ମହାତ୍ମନି ମହାବାହୋ କରୁଣାಂ କୀର୍ତ୍ତିବର୍ଦ୍ଧନେ ମନୁଷ୍ୟ ସମ୍ଭବା ବାଚୋ ବିଧର୍ମିଣ୍ୟ ପ୍ରତିଶ୍ରୁତା। ଆପଣ ଜାଣନ୍ତି, ଯେତେବେଳେ ଆପଣ ଆପଣଙ୍କର ଅତି ନିଜର ଲୋକକୁ ହରାଇ ବସନ୍ତି, ଜଣେ ନୁହେଁ ଯଦି କିଛି ଜଣକୁ ହରାଇ ବସନ୍ତି କାଳର ଚକ୍ରାନ୍ତରେ, ଯେଭଳି ଯୁଧିଷ୍ଠିରଙ୍କ ଜୀବନରେ ଘଟିଥିଲା, ଆପଣ କ'ଣ କରିବେ? ଜଣ ଜଣକୁ ଧରିକିରି ବାହୁନିବାକୁ ଚେଷ୍ଟା କରିବେ ବା ସେମାନଙ୍କର କୀର୍ତ୍ତିକଳାପକୁ ମନେ ପକାଇବେ। ତାହା ମଧ୍ୟ ଯୁଧିଷ୍ଠିର କରୁଛନ୍ତି। ସେ କ'ଣ କରିଛନ୍ତି? ପ୍ରଥମେ କ'ଣ କରୁଛନ୍ତି? ହେ ମହାବାହୁ ବୃକୋଦର, ପ୍ରଥମେ ଆରମ୍ଭ କରିଛନ୍ତି କାହାଠାରୁ? ନା ଭୀମଙ୍କ ଠାରୁ। ହେ ବୃକୋଦର, ହେ ଭୀମ, ମହାତ୍ମନି କୁରୁଣାମ କୀର୍ତ୍ତିବର୍ଦ୍ଧନେ ତ୍ୱୟି ମନୁଷ୍ୟ ସମ୍ଭବ ବାଚ ବିଧର୍ମିଣ୍ୟ ପ୍ରତିଶ୍ରୁତା। କାରଣ ତୁ ହେଉଛି ଏଭଳି ବ୍ୟକ୍ତି, ମହାବାହୁ, ଯାହାର ବାହୁ ହେଉଛି ବହୁତ ବଡ଼, ଷ୍ଟ୍ରଙ୍ଗ। ଆଣ୍ଡ ମହାତ୍ମନି, ଏଇଥିପାଇଁ ମହାତ୍ମନି ଏ ତୁମର ହେଉଛି କେବଳ ସେଥି ନୁହେଁ, ଆତ୍ମା ବିଶାଳ। ଏଠି ଆତ୍ମା ହେଉଛି ଛାତି ବା ଯେଉଁ କାନ୍ଧ ହେଉଛି ବିଶାଳ। କେବଳ ସେତିକି ନୁହେଁ ଯେ କୁରୁବଂଶର କୀର୍ତ୍ତିବର୍ଦ୍ଧନକାରୀ, ଏଣ୍ଟାୟାର କୁରୁ ଫ୍ୟାମିଲି, କେବଳ ପାଣ୍ଡବ ନୁହେଁ, ପଣ୍ଡୁଙ୍କର ଆମେ ପାଞ୍ଚ ଭାଇ ନୁହେଁ, ଆମେ ହେଉଛୁ କୁରୁବଂଶର ବଂଶଜ। ଯଦିଓ ସେମାନେ କହୁଛନ୍ତି କୌରବ, କିନ୍ତୁ ଆମେ ସମସ୍ତେ, ତୁ ହେଉଛୁ କୁରୁବଂଶର ବଂଶ, ଯାହା କହୁଛି କ'ଣ କୀର୍ତ୍ତିବର୍ଦ୍ଧନ କରିବା ଲୋକ। ଆଉ କ'ଣ ହେଇଛି ନା, ଲୋକ ସମସ୍ତେ କୁହନ୍ତି ଯେ ଏଇଥିପାଇଁ ତୁ ଜନ୍ମ ହୋଇଥିଲୁ ଅଧର୍ମକୁ ନାଶ କରି ଧର୍ମକୁ ସ୍ଥାପନା କରିବା ପାଇଁ, କିନ୍ତୁ ବର୍ତ୍ତମାନ କ'ଣ ଅବସ୍ଥା ହେଇଛି ତୋର? ତୁ ମଧ୍ୟ ଦୁର୍ଯ୍ୟୋଧନକୁ ମାରି ଧର୍ମ ସ୍ଥାପନା କରିବା ପାଇଁ କହିଥିଲୁ, କିନ୍ତୁ ବର୍ତ୍ତମାନ ଅବସ୍ଥା କ'ଣ ହେଇଛି? ସତ୍ୟମ ବଦ ଧର୍ମಂ ଚର, ନିଶ୍ଚିତ ଭାବରେ ସତ୍ୟ କହିବା ଉଚିତ, ଧର୍ମକୁ ପାଳନ କରିବା ଉଚିତ, କିନ୍ତୁ ଏହା ମାଧ୍ୟମରେ ଏଭଳି ଅବସ୍ଥା କାହିଁକି ହେଲା? ଯଦି ଏଭଳି ହେଲା ତାହେଲେ ଧର୍ମ ସଂସ୍ଥାପନା କିଭଳି ହେବ? ଆମେ କିଭଳି ଭାବରେ ଧର୍ମକୁ ସଂସ୍ଥାପନା କରିପାରିବା? ଏଇ କଥା ଚିନ୍ତା କରିବା ପରେ ସେ କ'ଣ କରୁଛନ୍ତି? ପୁଣି ଦେଖୁଛନ୍ତି ଅର୍ଜୁନ ଆଡ଼କୁ। ନେକ୍ସଟ ବାକ୍ୟରେ କ'ଣ କହୁଛନ୍ତି? ସହସ୍ରାକ୍ଷାଦନ ବରହ କୁନ୍ତିପୁତ୍ରସ୍ତବେତି ବୈ ଉତ୍ତରେ ପରିୟାତ୍ରେ ଚ ଜଗୁର୍ଭୂତାନି ସର୍ବଶଃ। କୁନ୍ତିପୁତ୍ର ସହ ସାକ୍ଷାତ ଅନବରହ ଇତି ବୈ। ଯଦି ଲକ୍ଷ୍ୟ କରିବା, ଅନବରହ, ଅନବର ହେଉଛି ମାନେ ସମକକ୍ଷ। କାହା ସହିତ ସମକକ୍ଷ? କୁନ୍ତିପୁତ୍ର ଅର୍ଜୁନ ସବୁବେଳେ ଇନ୍ଦ୍ରଙ୍କ ସହିତ ସମକକ୍ଷ, କାରଣ ଇନ୍ଦ୍ରଙ୍କ ପୁତ୍ର ଥିଲେ। ସୁନ୍ଦର କଥା। ଯଦି ଏଭଳି କଥା, ତାହେଲେ ସେତିକି ନୁହେଁ ଯେ ତୁ ଏଭଳି ଏକ ବ୍ୟକ୍ତି, ଉତ୍ତରେ ପାରିୟାତ୍ରେ ଚ ସର୍ବସ୍ୱ ଭୂତାନି ଜଗୁହୁ, ସମସ୍ତେ ପ୍ରତ୍ୟେକ ଜୀବଜନ୍ତୁ, ଏମିତି ମଧ୍ୟ ଉତ୍ତର ଦିଗରେ ପାରିୟାତ୍ର ପର୍ବତମାଳା ମଧ୍ୟ ତୋର ଗୁଣଗାନ କରନ୍ତି, ତୋର ପ୍ରଶଂସା କରନ୍ତି, କାରଣ ତୁ ହେଉଛି ଏଭଳି ବ୍ୟକ୍ତି କେବେ କାହାକୁ ଅସୁବିଧାରେ ପକାଇ ନିଜର ସୁବିଧା କରିନଥାଉ। ଯଦି ଏଭଳି ପରିସ୍ଥିତିରେ ତୋର କିଭଳି ପତନ ଘଟିଲା? ଆଉ ସବୁଠୁ ବଡ଼ କଥା ହେଉଛି, ସମସ୍ତେ କହିଛନ୍ତି ଆଗରୁ ଯେ ଅର୍ଜୁନ ଜନ୍ମ ହେଇଛି ଗୋଟେ ପର୍ପସ୍ ପାଇଁ, ଆମେ ସମସ୍ତେ ଜନ୍ମ ହେଇଛୁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ। ସେ ଲକ୍ଷ୍ୟ ତ ଏପର୍ଯ୍ୟନ୍ତ ପୂରଣ ହେଇନି, ଧର୍ମ ସ୍ଥାପନା ହେଇପାରିନାହିଁ, ଅଧର୍ମ ବଢ଼ି ଚାଲିଛି। ପୁଣି କିଭଳି ତୁମେ ମାନେ ମୋତେ ଛାଡ଼ିକିରି ଚାଲିଯାଉଛ? ଏହା କିଭଳି ସମ୍ଭବପର କାହିଁ ମୋତେ ଲାଗୁନି। ପରେ କହିଚାଲିଛନ୍ତି, ବିପ୍ରନଷ୍ଟାಂ ଶ୍ରିୟಂ ଚୈଷାಂ ଆର୍ହତା ପୁନରଞ୍ଜସା ନାସ୍ୟ ଜେତାରଣେ କଶ୍ଚିତ୍ ଅଜେତା ନୈଷ୍ୟ କସ୍ୟଚିତ୍। ଏଷାಂ ବିପ୍ରନଷ୍ଠାಂ ଶ୍ରିୟಂ ପୁନଃ ଅଞ୍ଜସା ଆର୍ହତା ଅସ୍ୟ ରଣେ କଶ୍ଚିତ୍ ଜେତା ନ ନୈଷ୍ୟ କସ୍ୟଚିତ୍ ଅଜେତା। ପୁଣି ସେଇ ଅର୍ଜୁନଙ୍କ ମହିମା ଗାନ କରି କ'ଣ କହୁଛନ୍ତି? ଅର୍ଜୁନ ବିପ୍ରନଷ୍ଠା, ଏଇଥିପାଇଁ ଯେ ଅର୍ଜୁନ ଡେଷ୍ଟିନି is what? ସବୁବେଳେ ଅନ୍ୟର ଗ୍ଲୋରିକୁ, ଅନ୍ୟର ଶ୍ରେୟକୁ ରିଷ୍ଟୋର କରିବା। କେବଳ ସେତିକି ନୁହେଁ, ସବୁବେଳେ ସେ କୁରୁବଂଶର କୀର୍ତ୍ତିକୁ ସ୍ଥାପନ କରିବାରେ ସମର୍ଥ, ସକ୍ଷମ। ଆଉ ବିଶେଷ କରି ରଣଭୂମିରେ ଏ ଦୁନିଆରେ କେହି ନାହାନ୍ତି ଅର୍ଜୁନକୁ ଜିତିପାରିବ ବୋଲି। ରଣେ ତସ୍ୟ ଜେତା ନାସ୍ତି। ଆଉ ଏଭଳି ସେ କାହା ପାଖରୁ ନ ଜିତିବେ ବୋଲି ମାନେ ନାହିଁ। ଅଜିତା ନ ଚୈସ୍ୟ ନ ଏଷ କସ୍ୟଚିତ୍। ତା ଅର୍ଥ କ'ଣ? କେବଳ ଅର୍ଜୁନ ତୁ ଜଣେ ସାଧାରଣ ମଣିଷ ନୁହେଁ, ତୁ ହେଉଛି ଦେବତାର ଅଂଶ ବିଶେଷ, ଦେବ ସମ ଇତ୍ୟର୍ଥ। ଧର୍ମ ସ୍ଥାପନା କରିବା ପାଇଁ ଜନ୍ମଗ୍ରହଣ କରିଛୁ। ଏହା ସତ୍ତ୍ୱେ ମଧ୍ୟ କେମିତି ମୋତେ ଛାଡ଼ି ଚାଲିଗଲୁ? କ'ଣ ଅସୁବିଧା ହେଲା? କାରଣ ସେ ନିଜକୁ ବୁଝେଇବାରେ ସକ୍ଷମ ହେଇପାରୁନାହାନ୍ତି। ତାପରେ କ'ଣ କହୁଛନ୍ତି? ସ୍ୱୟଂ ମୃତ୍ୟୁବଶಂ ୟାତଃ କଥಂ ଜିଷ୍ଣୁର୍ମହାବଲଃ ଅୟಂ ମମାଂସାಂ ସଂହତ୍ୟ ଶେତେ ଭୂମୌ ଧନଞ୍ଜୟଃ। ସହ ଅୟಂ ମହାବଲଃ ଜିଷ୍ଣୁଃ ମୃତ୍ୟୁବଂଶಂ ୟାତଃ କଥಂ ଅୟಂ ଧନଞ୍ଜୟଃ ମମ ଅଂଶାନ୍ ସଂହତ୍ୟ ଭୂମୌ ଶେତେ। ଯୁଧିଷ୍ଠିର କ'ଣ କହୁଛନ୍ତି? ପୁଣି ନିଜର ଯାହା କୁହନ୍ତି ବିଳାପ କରିଚାଲିଛନ୍ତି। କହୁଛନ୍ତି, ହେ ଅର୍ଜୁନ, କିଭଳି ଏଭଳି ଅଦ୍ଭୁତ ପତନ ଘଟିଲା? କଥମ ଜିଷ୍ଣୁ ମହାବଲ ମୃତ୍ୟୁବଂଶମ ୟାତ ହେଇତି। ଏହା ଗ୍ରହଣଯୋଗ୍ୟ କେବେ ନୁହେଁ। କେବଳ ତୁ ମୋର ଭାଇ ନୁହେଁ, ମୋର ହେଉଛି ଆତ୍ମାର ଅଂଶ ବିଶେଷ। ମୋତେ ଛାଡ଼ିକିରି ତୁ କେମିତି ଚାଲିଗଲୁ? ଯଦି ଆମେ ଯାଇଥାନ୍ତେ, ଦୁଇ ଜଣ ଯାକ ସାଙ୍ଗ ହୋଇ ଯାଇଥାନ୍ତେ, ଏକୁଟିଆ କେବେ ସମ୍ଭବପର ନୁହେଁ। କେମିତି ଏହା ସମ୍ଭବପର ହେଇପାରିଲା? ଜମା ଗ୍ରହଣଯୋଗ୍ୟ ନୁହେଁ। ଏଇଥିପାଇଁ ଗ୍ରହଣଯୋଗ୍ୟ ନୁହେଁ ଯେ ଆମେ ହେଉଛେ ଆତ୍ମାଂଶ, ଆମେ ଆସିଛେ ଗୋଟିଏ ପର୍ପସ୍ ନେଇ, ସେ ପର୍ପସ୍ ଫୁଲଫିଲ୍ ନ ହେବା ପୂର୍ବରୁ କେମିତି ତୁ ଚାଲିଗଲୁ ଏକୁଟିଆ? ଅର୍ଥାତ୍ ସେ କ'ଣ କରୁଛନ୍ତି ନା ନିଜକୁ ବୁଝେଇବାରେ ସକ୍ଷମ ହେଉନାହାନ୍ତି।